କି ସୋସିଆଲ ସାଇନ୍ସ ଆସେ। ଦେଖନ୍ତୁ, ଚ୍ୟାନେଲ ନୂଆ ଆସିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। SSC part 2 I. ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନ ଉତ୍ତର ନିର୍ଦ୍ଦେଶାନୁସାରେ ଲେଖିବା। ରାଜସ୍ଥାନ ଅର୍ଦ୍ଧଶୁଷ୍କ ଅଞ୍ଚଳ କିପରି ବୃଷ୍ଟି ଜଳ ଅମଳ କରାଯାଏ କର କିମ୍ବା ଭାରତର ଜଳଭାବର କାରଣ ଗୁଡ଼ିକ ଆଲୋଚନା କର। ଆନ୍ସର କ'ଣ ହେଇଯିବ? ଆନ୍ସର ରହିଛି, ରାଜସ୍ଥାନ ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳର ମୁଖ୍ୟତଃ ବିକାନେର, ଫାଲୋଡ଼ି, ବାରମା ଜିଲ୍ଲାମାନଙ୍କର ପ୍ରାୟ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ସ୍ଥାନୀୟ ଭାଷାରେ ଏହାକୁ ଟନକା କୁହାଯାଏ। ଟନକାର ଗଭୀରତା 6.1 4.25 ମିଟର, ପ୍ରସ୍ଥ 2.4 ମିଟର ବିଶିଷ୍ଟ ହୋଇଥାଏ। ଛାତ ଉପରେ ବର୍ଷୁଥିବା ଜଳ ଦେଇ ଜଳ ପାଇପ୍ ଦେଇ ଭୂଗର୍ଭସ୍ଥ ଟନକାରେ ଗଚ୍ଛିତ ହୋଇ ରୁହେ। ପ୍ରଥମେ ଅସରା ବର୍ଷା ଜଳକୁ ଛାଡ଼ି ଦିଆଯାଏ, କାରଣ ଛାତ ଉପର ପାଇପ୍ ଭିତରେ ମଇଳା ଥାଏ। ସୁତରାଂ ପ୍ରଥମ ଅସରାର ପରବର୍ତ୍ତୀ ବର୍ଷା ଜଳ ସଂଗ୍ରହ କରାଯାଏ। ଓକେ, ନେକ୍ସଟ। ଗ୍ରୀଷ୍ମ ସମୟରେ ଯେତେବେଳେ ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକ ଶୁଖିଯାଏ, ସେତେବେଳେ ଟନକାରେ ସଂଗୃହୀତ ଜଳ ଏକ ନିର୍ଭରଯୋଗ୍ୟ ଉତ୍ସ ଭାବେ କାମରେ ଆସେ। ଏହି ସଂଗୃହୀତ ଜଳକୁ ପଲାର ପାଣି କୁହାଯାଏ। ଚାହା ଚାଷ ପାଇଁ କେଉଁ ସବୁ ଭୌଗୋଳିକ ଅବସ୍ଥା ଆବଶ୍ୟକ ବର୍ଣ୍ଣନା କର କିମ୍ବା ଲେଖିପାରିବ। ଧାନ ଚାଷ ପାଇଁ କେଉଁ ସବୁ ଭୌଗୋଳିକ ଅବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ। ତ ଏହାର ଆନ୍ସର ଦେଖିବା। ଏହାର ଆନ୍ସର ଦେଖନ୍ତୁ, ଭାରତର ମୁଖ୍ୟ ପାନୀୟ ଫସଲ ହେଉଛି ଚାହା। ଏହା ରୋପଣ କୃଷି ଅନ୍ତର୍ଗତ। ଚାହା ଗଛ କ୍ରାନ୍ତୀୟ, ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଭଲ ଭାବରେ ବଢ଼ିଥାଏ। ଏହି ଚାଷ ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ନିତାନ୍ତ ଆବଶ୍ୟକ। ଏହି ଚାଷ ପାହାଡ଼ିଆ ଅଞ୍ଚଳ, ଗଡ଼ାଣିଆ ଅଂଶ, ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ଉକ୍ତ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଥିଆ ରହିଛି, ଚାହା ଚାଷ ପାଇଁ ପ୍ରଚୁର ପରିମାଣରେ ବୃଷ୍ଟିପାତ ଆବଶ୍ୟକ, କିନ୍ତୁ ଗଛ ମୂଳରେ ପାଣି ଜମିଲେ ଏହା ମରିଯାଏ। ତେଣୁ ଗଡ଼ାଣିଆ ଅଞ୍ଚଳରେ ଏହା ଅଧିକ ଚାଷ କରାଯାଏ। ଓକେ, ଆଉ ରହିଛି, ଚାହା ଏକ ଶ୍ରମଭିତ୍ତିକ କୃଷି। ଆମ ଦେଶରେ ଚାହା ଚାଷ ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳବାୟୁ ଗୁଡ଼ିକ ତାମିଲନାଡ଼ୁ, କେରଳରେ ଅଧିକ ପରିମାଣରେ କରାଯାଏ। ଓକେ, ଯାହାକି ସଂକ୍ଷେପରେ ଉତ୍ତର ଦିଅ। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ସମ୍ବଳ ସଂଗ୍ରହ ଦୁଇଟି ଉପାୟ ଲେଖ କିମ୍ବା ଲେଖିପାରିବ। ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା କୁହାଯାଏ କାହିଁକି? ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା କୁହାଯାଏ କାହିଁକି? ତ ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। 2 I pointer କ'ଣ ରହିଛି ନା, ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ହିଁ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। 3 ରହିଛି, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ କାର୍ଯ୍ୟକାରୀ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ ନମ୍ବର ରହିଛି, ଲୌହ ଇସ୍ପାତ କାରଖାନା ଗୁଡ଼ିକ କଞ୍ଚାମାଲ ନିକଟବର୍ତ୍ତୀ ସ୍ଥାନରେ ପ୍ରତିଷ୍ଠା କରାଯାଇଥାଏ କାହିଁକି? କିମ୍ବା ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ଏକ ଜଟିଳ ପ୍ରକ୍ରିୟା ବୁଝାଅ। ଓକେ, ତାର ଆନ୍ସର ଦେଖିବା। ଏହାର ଆନ୍ସର ଦେଖନ୍ତୁ, ଲୌହ ଇସ୍ପାତ ଶିଳ୍ପରେ ଲୁହା ପଥର, ଚୂନ ପଥର, କୋଇଲା ଆଦି କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ପୁନଶ୍ଚ ଲୁହାକୁ ଶକ୍ତ କରିବା ପାଇଁ ମାଙ୍ଗାନିଜ୍, କ୍ରୋମାଇଟ୍ ବ୍ୟବହାର କରାଯାଏ। ଏ ସମସ୍ତ କଞ୍ଚାମାଲ ଅତ୍ୟନ୍ତ ଭାରୀ ହୋଇଥିବାରୁ ଏକ ଭାରୀ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଓ ବାହାରୁଥିବା ଉତ୍ପାଦ ଭାରୀ ହୋଇଥିବାରୁ ପରିବହନ କଷ୍ଟସାଧ୍ୟ ହୋଇଥାଏ। ତେଣୁ ପରିବହନ ଖର୍ଚ୍ଚ ହ୍ରାସ କରିବା ଉଦ୍ଦେଶ୍ୟରେ କଞ୍ଚାମାଲ ମିଳୁଥିବା ନିକଟବର୍ତ୍ତୀ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥାଏ। ଗ ନମ୍ବର, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ? ଏହା କିପରି ନିରୂପଣ କରାଯାଏ? କିମ୍ବା ଲେଖିପାରିବ, ଘରୋଇକରଣ ନୀତିର ବୈଶିଷ୍ଟ୍ୟତା ବିଷୟରେ ଆଲୋଚନା କର। ତାର ଆନ୍ସର ଦେଖିବା। ଏହାର ଆନ୍ସର କ'ଣ ରହିଛି ନା, ଆର୍ଥନୈତିକ ବିକାଶ କହିଲେ ଆମେ ମୁଖ୍ୟତଃ ଅର୍ଥନୀତିର ଅଭିବୃଦ୍ଧିକୁ ହିଁ ବୁଝୁ, କାରଣ ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଆର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହ ଲୋକଙ୍କର ଜୀବନ ଧାରଣ ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ, ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଛି। ମୁଣ୍ଡପିଛା ଆୟ ଜାତୀୟ ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥିକ ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନମ୍ବର, କାରଣ ଦର୍ଶାଅ। ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ କିମ୍ବା ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ। ଏହାର ଆନ୍ସର ଦେଖନ୍ତୁ। ଅଭ୍ର ବୈଦ୍ୟୁତିକ ଶକ୍ତିକୁ ପରିବାହୀ। ଏହାର ବିଦ୍ୟୁତ ରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପ ଅପରିହାର୍ଯ୍ୟ। ତେଣୁ ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପାର୍ଥକ୍ୟ ଦର୍ଶାଅ, ଯାହାକି କୁଟୀର ଶିଳ୍ପ, କ୍ଷୁଦ୍ର। ଏହି ଶିଳ୍ପରେ ଜଣେ କାରିଗର ସ୍ଥାନୀୟ ଭାବରେ ମିଳୁଥିବା କଞ୍ଚାମାଲରୁ ପାରମ୍ପରିକ ଉତ୍ପାଦନ ପଦ୍ଧତି, ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। କାରିଗର ନିଜ ବାସଗୃହରେ କରିଥାଏ। ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ପୁରା ବା ଆଂଶିକ ସମୟ ଦେଇ କାର୍ଯ୍ୟ କରିଥାନ୍ତି। ଖଦି ଗ୍ରାମୋଦ୍ୟୋଗ, ହସ୍ତତନ୍ତ, ସୁନା ରୂପାର ତାରକସି କାମ ଇତ୍ୟାଦି କ୍ଷୁଦ୍ର ଶିଳ୍ପର ଉଦାହରଣ। କ୍ଷୁଦ୍ର ଶିଳ୍ପ ଅଳ୍ପ ପୁଞ୍ଜି, କମ୍ ସଂଖ୍ୟାର ମଜୁରୀପ୍ରାପ୍ତ ଶ୍ରମିକ, ଶକ୍ତିଚାଳିତ ଯନ୍ତ୍ରପାତି ଇତ୍ୟାଦି କ୍ଷୁଦ୍ର ଶିଳ୍ପରେ ନିୟୋଜିତ ହୋଇଥାଏ। କାଗଜ ତିଆରି ଦ୍ରବ୍ୟ, ଚମଡ଼ା ଦ୍ରବ୍ୟ, ଖାଇବା ତେଲ, ରେଡ଼ିଓ, ଟିଭି, ବିଦ୍ୟୁତ ସରଞ୍ଜାମ କ୍ଷୁଦ୍ର ଶିଳ୍ପର ଉଦାହରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ କହିଛି। ପରିନିରବେଶ କିମ୍ବା ଲେଖିପାରିବ କ'ଣ? ସମଷ୍ଟିଗତ ପୁଞ୍ଜି। ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ନିବେଶ କରିବାକୁ ସମଷ୍ଟିଗତ ପୁଞ୍ଜି କୁହାଯାଏ। ଟୁଆଇରେ ଏହାଦ୍ୱାରା ଶୁଭାରମ୍ଭ ପ୍ରକଳ୍ପ ତଥା କ୍ଷୁଦ୍ର ବ୍ୟବସାୟ ଗୁଡ଼ିକ ସେମାନଙ୍କ ପୁଞ୍ଜି ଆବଶ୍ୟକତା ମେଣ୍ଟାଇବା ସହଜ ହେବ। ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ କିମ୍ବା ଲେଖିବ କ'ଣ? ପ୍ରଚ୍ଛନ୍ନ ବେକାରୀ, ସଂଘାତଜନିତ ବେକାରୀ। ଯାଇ କ'ଣ? ଯେଉଁ ଲୋକଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କ ଅଭାବ ଥାଏ, କିମ୍ବା ଚରମ ଉତ୍କଟ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟସାରଯୁକ୍ତ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ବସ୍ତ୍ର, ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟ ନିର୍ଦ୍ଧାରଣ କରାଯାଏ। ଆପେକ୍ଷିକ ଦାରିଦ୍ର୍ୟ ଲେଖାଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ କୁହନ୍ତି। ପ୍ରାକୃତିକ ସମ୍ପଦର ବଣ୍ଟନ, ଆୟର ଅସମାନତା ଦେଶର ଆପେକ୍ଷିକ ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦିଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଖେଡ଼ା ଆନ୍ଦୋଳନର ଗାନ୍ଧିଜୀଙ୍କର ଭୂମିକା ଉଲ୍ଲେଖ କର କିମ୍ବା 2007 ମସିହାରେ ଘୋଷିତ ଓଡ଼ିଶା ଶିଳ୍ପନୀତି କ'ଣ ଥିଲା ବର୍ଣ୍ଣନା କର। 2007 ମସିହାରେ ଘୋଷିତ ଓଡ଼ିଶା ଶିଳ୍ପନୀତି କ'ଣ? ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007ରେ ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କରିଛନ୍ତି। ଏହି ଶିଳ୍ପନୀତିରେ ଓଡ଼ିଶାକୁ ଏକ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 3 I point କ'ଣ ରହିଛି? ଶିଳ୍ପ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଆଇଭି ପଏଣ୍ଟ କ'ଣ ରହିଛି? ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଓଡ଼ିଶାର ବେକାରୀ ସମସ୍ୟା ଦୂର କରିବା ଏହି ଶିଳ୍ପନୀତିର ଅନ୍ୟ ଏକ ଉଦ୍ଦେଶ୍ୟ। ବିରେ ରହିଛି ହସ୍ତଶିଳ୍ପ, ହସ୍ତତନ୍ତ, ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପନୀତିର ଗୁରୁତ୍ୱ ଦିଆଯାଇଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଖ, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ ଲେଖ କିମ୍ବା ପ୍ରଥମ ଗୋଲଟେବୁଲ ବୈଠକ କୃଷ୍ଣଚନ୍ଦ୍ର ଗଜପତିଙ୍କ କାର୍ଯ୍ୟାବଳୀ କ'ଣ ଥିଲା ଉଲ୍ଲେଖ କର। ତାର ଆନ୍ସର ଦେଖନ୍ତୁ। ଏହାର ଆନ୍ସର କ'ଣ ହେଇଯିବ ନା ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ଭାରତ ସହିତ ସମ୍ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭିପି ମେନନ ଯେଉଁ ମିଶ୍ରଣ ଚୁକ୍ତି ପ୍ରସ୍ତୁତ କରିଥିଲେ, ସେଥିରେ ନିମ୍ନୋକ୍ତ ସର୍ତ୍ତମାନ ସ୍ଥାନିତ ହୋଇଥିଲା। ଯଥା ଦେଶୀୟ ପ୍ରଥମ ପଏଣ୍ଟ ଅଛି, ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାରତ ସରକାର ହସ୍ତାନ୍ତର କରିବେ। ଟୁରେ ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ଭାରତ ସରକାର ଦ୍ୱାରା କରାଯିବ। ଥ୍ରୀ ଆଇରେ ଯାହାକି ରାଜ୍ୟଙ୍କ ହାତ ପାଣ୍ଠି ନାମରେ ଅଭିହିତ ହେବ ଏବଂ ଏହି ପାଣ୍ଠି ରାଜାରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେବ। ଆଇବିରେ ରହିଛି ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ, ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିବ ଏବଂ ଏହା ବଂଶାନୁକ୍ରମିକ ଭାବରେ ସେମାନଙ୍କ ବଂଶଧରମାନେ ଲାଭ କରିବେ। ଓକେ, ନେକ୍ସଟ ଭିରେ ରହିଛି ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କରିବେ। ବିରେ ରହିଛି ଯେଉଁ ଦେଶୀୟ ରାଜ୍ୟ ମିଶ୍ର ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିବେ, ସେମାନେ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଭ କରିବେ। ଓକେ, ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା ଲେଖିପାରିବ। ଲକ୍ଷ୍ମଣ ନାୟକ କିଏ, ତାଙ୍କୁ କେଉଁ ଅପରାଧରେ କେବେ ଫାଶୀ ଦଣ୍ଡ ଦିଆଯାଇଥିଲା? ତ ଏହାର ଆନ୍ସର ଦେଖିନେବା। ଏହାର ଆନ୍ସର ଦେଖନ୍ତୁ। ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳ ସମ୍ପର୍କ ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା? ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଉଲ୍ଲେଖନୀୟ କାର୍ଯ୍ୟ ହେଲା ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହ ମିଶ୍ରଣ। ନେକ୍ସଟ, ଦ୍ୱିତୀୟତଃ ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ ଓ ଭୁବନେଶ୍ୱର ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ଓକେ, ଏଇ ଦୁଇଟା ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ କି ଖ ନମ୍ବର, ଜୁନାଗଡ଼ ଦେଶୀୟ ରାଜ୍ୟ ଭାରତର କିପରି ମିଶିଥିଲା କିମ୍ବା ଓଡ଼ିଶାର ଆଣବିକ ଶକ୍ତି ଆୟୋଗର ପ୍ରକଳ୍ପ ଗୁଡ଼ିକ କ'ଣ? ଓଡ଼ିଶାର ଯେଉଁ ଆଣବିକ ଶକ୍ତି ନାହିଁ, ତାର ପ୍ରକଳ୍ପ ଗୁଡ଼ିକ କ'ଣ? ତାର ଆନ୍ସର ଦେଖନ୍ତୁ। ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା? ପ୍ରଥମ ପଏଣ୍ଟ, ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନୱାବ ପାକିସ୍ତାନ ସହିତ ଯୋଗ ଦେବାର ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ଟୁଆଇ ରହିଛି, ଏହି ରାଜ୍ୟ ପାକିସ୍ତାନ ସୀମା ସହିତ ସଂଲଗ୍ନ ନଥିବାରୁ ଭାରତ ସରକାର ସେଠାରେ ଗଣଭୋଟ ବ୍ୟବସ୍ଥା କଲେ। ଥ୍ରୀ ରହିଛି, ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣ, ଅନ୍ୟ ସମସ୍ତେ ଭାରତ ସହିତ ମିଶିବାକୁ ଭୋଟ ଦେଲେ।
ଫଳରେ ଜୁନାଗଡ଼ ଭାରତ ସହିତ ମିଶିଗଲା। ନୱାବ ରାଜ୍ୟ ଛାଡ଼ି ପାକିସ୍ତାନ ପଳାୟନ କଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଇଛି କ'ଣ? କ ନମ୍ବର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ କେଉଁ ଦେଶରେ ପ୍ରତିଷ୍ଠା ହୋଇଥିଲା? କିମ୍ବା ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ତିନୋଟି। ନେକ୍ସଟ ଏହାର ଆନ୍ସର ଦେଖିବା। ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ। ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ମହାନଦୀ ତ୍ରିକୋଣଭୂମିର ବନ୍ୟା ନିୟନ୍ତ୍ରଣ କରିବା, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଅଛି ସମ୍ବଲପୁର, ଓକେ, ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା। ଜଳ ବିଦ୍ୟୁତ ଉତ୍ପାଦନ କରିବା। ଆଉ ରହିଛି ଜଳଭଣ୍ଡାର ମାଛ ଚାଷ କରିବା। ଗ ନମ୍ବର ଅଛି, ଓଡ଼ିଶା ବିଧାନସଭା ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଏହି ବୈଠକରେ କେଉଁ ଦୁଇ ଜଣ ବାଚସ୍ପତି ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ? କିମ୍ବା ସୁଭାଷ ବୋଷ ଜର୍ମାନୀ ଛାଡ଼ି ଜାପାନ ଯିବା ପାଇଁ କାହିଁକି ଚିନ୍ତା କରିଥିଲେ? ଦେଖନ୍ତୁ, ଓଡ଼ିଶାର ବିଧାନସଭା ପ୍ରଥମ ବୈଠକ ରେଭେନ୍ସା କଲେଜ ହଲରେ ବସିଥିଲା। ଏହି ବୈଠକରେ ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ, ଉପବାଚସ୍ପତି ଥିଲେ କ'ଣ? ନନ୍ଦକିଶୋର ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଘ ନମ୍ବର, ନିର୍ବାଚନ ଆୟୋଗ କାହାର ନିର୍ଦ୍ଦେଶ କ୍ରମେ କାହା ସହିତ ବିଚାର ବିମର୍ଶ କରି ଲୋକସଭା ନିର୍ବାଚନ ନିର୍ଦ୍ଦିଷ୍ଟ ତାରିଖ ଦିନ ଘୋଷଣା କରିଥାନ୍ତି? କିମ୍ବା ରହିଛି, କର୍ଣ୍ଣାଟକ ରାଜ୍ୟ ପୂର୍ବ ନାମ କ'ଣ ଥିଲା? ଏହା କେବେ ଓ କେଉଁ ଆଇନ ବଳରେ ହୋଇପାରିଛି? ତ ଏହାର ଆନ୍ସର ଦେଖିନେବା। ଏହାର ଆନ୍ସର ଦେଖନ୍ତୁ, କର୍ଣ୍ଣାଟକ ରାଜ୍ୟର ଏହା 1973 ମସିହାରେ ରାଜ୍ୟ ଆଇନ ବଳରେ ହୋଇପାରିଛି। ନେକ୍ସଟ କ୍ୱେଶ୍ଚନ୍ ରହିବା, ବ୍ୟକ୍ତିଗତ ଯାନ ସାର୍ବଜନୀନ ଜାତି ମଧ୍ୟରେ ପ୍ରଭେଦ କ'ଣ ରହିଛି? ନେକ୍ସଟ କିମ୍ବା ରହିଛି, ରାଜ୍ୟ ପୁନର୍ଗଠନ ଆୟୋଗ କେବେ କେଉଁ ଉଦ୍ଦେଶ୍ୟରେ ଗଠନ ହୋଇଥିଲା? ଏଥିରେ ଥିବା ତିନି ଜଣ ଖ୍ୟାତି ସମ୍ପନ୍ନ ସଦସ୍ୟଙ୍କର ନାମ ଲେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଭାରତର ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଦୁଇଟି ମୁଖ୍ୟ ବିଭାଗର ନାମ ଲେଖ। ଓକେ, ତ ଏହା।